Hi friend, Sanju best recipe ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ସଜନା ଛୁଇଁ ଆଉ ମାଛ ମୁଣ୍ଡ ତରକାରୀ। ଦେଖନ୍ତୁ, ମୁଁ ମାଛ ମୁଣ୍ଡ ରଖି ନେଇଛି, ସଜନା ଛୁଇଁକି ଏହିପରି ଭାବରେ କାଟି ନେଇଛି। ମସଲା ବି ଆମର ରେଡ଼ି କରିଦେଇଛି। ଆମର ମାଛ ମୁଣ୍ଡ ସଜନା ଛୁଇଁ ତରକାରୀ ପାଇଁ ମସଲା ରେଡ଼ି କରିଦେଇଛି। ସେଥିପାଇଁ ଆମକୁ 4 ଗୋଟି ଟମାଟର ଦରକାର ଆଉ ଗୋଟେ ବଡ଼ ସାଇଜ ପିଆଜ ଭାଜି ନେଇଛି। ଏବେ ଆମେ ମାଛ ମୁଣ୍ଡକୁ ଭାଜିବା। ପ୍ରଥମେ ଗ୍ୟାସକୁ ଅନ୍ କରିବା। ଆମେ କଡ଼େଇକି ଗରମ ହେବା ପାଇଁ ଛାଡ଼ି ଦେଇଛନ୍ତି। ଆମର ଏବେ କଡ଼େଇ ଗରମ ହେଇଗଲାଣି, ଆମେ ଏବେ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇକି ଏହିପରି ଗୋଲ ଗୋଲ ବୁଲେଇଦେବା ତାକି ତେଲ ସବୁଆଡ଼େ ଆମର ଲାଗିଯିବ। ଆପଣ ବି ଏହିପରି ଘରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ମାଛ ମୁଣ୍ଡକୁ ପକେଇଦେବା। ଦେଖିବା, ଆମର ମାଛ ମୁଣ୍ଡ ଆମର ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ ବାହାର କରିନେବା। ମାଛ ମୁଣ୍ଡକୁ ସବୁ ବାହାର କରି ନେଇଛି। ଏବେ ଆମେ ସଜନା ଛୁଇଁକୁ ଟିକେ ହାଲକା ଭାଜିଦେବା, ତାକି ଫିଟିବନି। ମାନେ ଆମର ତରକାରୀ କଲାବେଳେ ସଜନା ଛୁଇଁଟା ଫିଟିଯିବ। ଇଏ ଆମ ବାଡ଼ି ସଜନା ଛୁଇଁ, ବାଡ଼ିରେ ହେଇଛି ସଜନା ଗଛ, ତ ସେଠୁ ମୁଁ ତୋଳି ଆଣିଥିଲି ଫ୍ରେଶ୍ ଛୁଇଁ ଆମର। ଟିକେ ହାଲକା ଭାଜି ନେବା 2 ମିନିଟ୍। ଏମିତି ପକେଇଦେଲେ ଆମର ସଜନା ଛୁଇଁଟା ଫିଟିଯିବାର ବହୁତ ଚାନ୍ସ ଥାଏ। ତ ଏହିପରି ଟିକେ 2 ମିନିଟ୍ ତାକୁ ଗରମ ତେଲରେ ଗଡ଼େଇ ଦେଲେ ସିଏ ଆଉ ଫିଟିବ ନାହିଁ। ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲା। ଆମର ସଜନା ଛୁଇଁ ଏବେ ପୁରା ଭାଜି ହେଇଗଲା। ଆମେ ଏବେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଆମେ ଏବେ ତରକାରୀ ପାଇଁ ପ୍ରସ୍ତୁତି ହେବା। ଟିକେ ତେଲ ଅଛି, ଆମେ ଆଉ ଟିକେ ସୋରିଷ ତେଲ ଦେଇଦେବା। ମାଛଟା ସୋରିଷ ତେଲରେ କଲେ ଟିକେ ଭଲ ଟେଷ୍ଟ ଆସେ, ଆଇଁଷିଆର ବାସ୍ନା ଆସେନି। ଆମେ ଟିକେ ଦେଇଦେବା ଇଏ। ଏବେ ଆମେ ତେଲ ଗରମ ହେଇଗଲା, ପିଆଜ ପକାଇଦେବା। କିନ୍ତୁ ଆମର ପିଆଜ ହେଇଯାଇଲାଣି। ମାଛ ମୁଣ୍ଡକୁ ଆପଣମାନେ ଚାହିଁଲେ ବି ସୋରିଷ ଓ ଆମ୍ବୁଲ ଦେଇକି ଖଟା କରିବା।
ନହେଲେ ତ ଏଇଭଳି ଆପଣ ସଜନା ଛୁଇଁ ଦେଇକି ତରକାରୀ କରିପାରିବେ, ଆପଣମାନଙ୍କର ଯେମିତି ପସନ୍ଦ। ଦେଖନ୍ତୁ, ମୋର ପିଆଜ ଭାଜି ହେଇଗଲା। ଏବେ ଆମେ ମସଲା ପକାଇଦେବା। ମସଲା ମୁଁ 2 ଚାମଚ ନେଇ ନେଇଛି, ଆପଣଙ୍କ ହିସାବରେ ଆପଣ ନେଇଯିବେ। ଦେଖନ୍ତୁ, ମସଲା ଆମର ଭାଜି ହେଇଗଲାଣି, ତେଲ ଛାଡ଼ିଦେଲାଣି। ଏବେ ଆମେ ଟମାଟର ପକାଇଦେବା। ଏଠି ଆମେ ଲୁଣ ପକାଇଦେବା, ଟମାଟରଟା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୁଁ ଏତିକି ଲୁଣ ନେଇଛି, ଆପଣ କମ୍ ବେଶୀ ନେଇପାରିବେ ଲୁଣ କିମ୍ବା ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ଲୁଣକୁ ଆମେ ଭଲ ଭାବରେ ମିଶାଇଦେବା। ଏଠି ଆମେ ଗୁଣ୍ଡ ମସଲା ଆଡ଼୍ କରିଦେବା। ପ୍ରଥମେ ଆମେ ଲଙ୍କା ପାଉଡ଼ର ଦେଇଦେବା। ଆପଣଙ୍କ ଘରେ ଯଦି ଛୋଟ ପିଲା ଥିବେ, ଆପଣ ଲଙ୍କା ଗୁଣ୍ଡ ବି ନ ଦେଇପାରନ୍ତି। ହଳଦୀ ଗୁଣ୍ଡ 1 ଚାମଚ, ଧନିଆ 1 ଚାମଚ ମୁଁ ଦେଇଛି। ଆଉ ଆମେ ଜିରା ବାଟି ନେଇଥିଲି, ମୁଁ ଜିରା ଅଦା ସବୁ ବାଟି ନେଇଥିଲି, ଧନିଆ ବାଟି ନଥିଲି, ସବୁ ପାଉଡ଼ର ଦେଇଦେଲି। ଗରମ ମସଲା ହାଫ୍ ଚାମଚ, ଦେଇଦେଇକି ସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମେ 1 ମିନିଟ୍ ପାଇଁ ଢାଙ୍କୁଣୀ ଢଙ୍କେଇଦେବା, ତ ଆମର ସବୁ ପରିବା ଭଲ ଭାବରେ ମସଲା ମିଶିଯିବ ଆଉ ସିଝିଯିବ। ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ଅଳ୍ପ ଟିକେ ପାଣି ଦେଇଦେବା। 1 ଚାମଚରୁ 1.5 ଚାମଚ ପାଣି ଦେଇଦେଇଛି ମୁଁ। ଟିକେ ଭଲ ଭାବରେ ଆଉ ଟିକେ ମିଶିଯିବ। ଟମାଟର ଆମର ଟିକେ ଦେଶୀ ଟମାଟର, ଆମ ଗଛର ବାଡ଼ିରେ ହେଇଥିଲା, ମୁଁ ଆଣିଥିଲି। ତ ଭଲ ଭାବରେ ସିଝିବା ପାଇଁ ଟିକେ ଟାଇମ୍ ଲାଗୁଛି। ଆମେ ଆଉ 1 ମିନିଟ୍ ତାକୁ ଢାଙ୍କୁଣୀ ଲଗେଇଦେବା। ଦେଖନ୍ତୁ, ଆମର ମସଲା ଭଲ ଭାବରେ ସିଝିଗଲାଣି। ଏବେ ଆମେ ମାଛ ମୁଣ୍ଡ ପକେଇକି କଷି ନେବା। ତ ମାଛ ମୁଣ୍ଡରେ ମସଲା ଟିକେ ପଶିଯିବ, ତ ଟେଷ୍ଟ ଆସିବ ଭଲ। ମାଛ ମୁଣ୍ଡକୁ ଏହିପରି ଆପଣମାନେ ଭାଙ୍ଗିଦେବେ, ଭିତରେ ମସଲାଟା ପଶିଯିବ। ଦେଖନ୍ତୁ, ଏହିପରି ଆପଣମାନେ ଭାଙ୍ଗିଦେବେ, ତ ମସଲା ଭଲ ଭାବରେ ମିଶିଯିବ। ଆପଣମାନଙ୍କୁ ଯଦି କୌଣସି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ, ଶିଖିବା ପାଇଁ ଇଚ୍ଛା ହେଉଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆମେ ଆଗରୁ ଥରେ ବନେଇଥିଲେ ମାଛ ମୁଣ୍ଡ ପାଳଙ୍ଗ ଶାଗ, ଆଜି ଆମେ ବନାଉଛନ୍ତି ମାଛ ମୁଣ୍ଡ ସଜନା ଛୁଇଁ ତରକାରୀ। ଦେଖନ୍ତୁ, ମାଛ ମୁଣ୍ଡ ଆମର କିପରି ଭାଙ୍ଗିକି ମିଶିଗଲା। ଏବେ ଆମେ ସଜନା ଛୁଇଁକି ପକେଇଦେବା। ଅଧା କପ୍ ପାଣି ନେଇ ନେଇଛି, ବେଶୀ ଆମେ ପାଣି ଦେବାନି, ଅଧା କପ୍ ଦେଇଛି ମୁଁ ପାଣି। ଆମର ସଜନା ଛୁଇଁ ସିଝି ନଥିଲା, ଖାଲି ମୁଁ ତେଲରେ ଭାଜି ଦେଇଥିଲି। ତ ଅଧା କପ୍ ପାଣିରେ ସଜନା ଛୁଇଁ ବଢ଼ିଆରେ ସିଝିଯିବ ଆଉ ମାଛ ମୁଣ୍ଡଟା ବି ମସଲା ଭଲ ଭାବରେ ମିଶିଯିବ, ତ ଆମର ଟେଷ୍ଟ ଆହୁରି ବଢ଼ିଆ ବଢ଼ିବ। ଏବେ ଆମେ ଢଙ୍କେଇ ଦେଇକି 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ଆମର ମାଛ ତରକାରୀ ମୁଣ୍ଡ, ମାଛ ମୁଣ୍ଡ ସଜନା ଛୁଇଁ ପ୍ରସ୍ତୁତ ହେଇଯିବ। 2-3 ମିନିଟ୍ ଆମର ହେଇଯାଇଛି। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଆମ ତରକାରୀ କେଡ଼େ ସୁନ୍ଦର ଦେଖାଯାଉଛି କଲର୍। ସଜନା ଛୁଇଁ ବି ଆମର ବିଲକୁଲ ବି ଫିଟିନି। ଏବେ ଆମର ତରକାରୀ ରେଡ଼ି। ଆପଣ ଆକୁ ରୁଟି ସହିତ କିମ୍ବା ଗରମ ଭାତ ସହିତ ବି ଖାଇପାରିବେ। ହେଇଗଲା ଆମ ତରକାରୀ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଆପଣମାନଙ୍କୁ ଦେଉଛି, ଆପଣମାନେ କହିବେ କିପରି ଲାଗିଲା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସଜନା ଛୁଇଁ ମାଛ ମୁଣ୍ଡ ତରକାରୀ। ଆପଣମାନେ ଏହିପରି ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, take care.